ଶ୍ରୀରାମ, ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ। ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ କି ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ, ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ବେଦ କାହିଁକି ଈଶ୍ୱରୀୟ ଗ୍ରନ୍ଥ, ବହୁତ ଲୋକମାନଙ୍କର ପ୍ରଶ୍ନ। ତ ଆପଣମାନେ ଧ୍ୟାନପୂର୍ବକ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ହେଲା, ବେଦ ସୃଷ୍ଟି ପ୍ରାରମ୍ଭରୁ ବେଦ ଅଛି, ସେଥିପାଇଁ ଈଶ୍ୱରୀୟ ଗ୍ରନ୍ଥ ହେଉଛି ବେଦ। ସୃଷ୍ଟି ପ୍ରାରମ୍ଭରୁ ଅଛି। କୁରାନ, ବାଇବେଲ, ପୁରାଣ ଏହିସବୁ କିଛି ବହୁତ ପରେ ଆସିଛି। ସେଥିପାଇଁ ଈଶ୍ୱରୀୟ ଗ୍ରନ୍ଥ ହେଉଛି ବେଦ। ପୁଣି ଆଉ କାରଣ କ'ଣ? ବେଦରେ କୌଣସି ଢୋଙ୍ଗ, ଆଡ଼ମ, ପାଖଣ୍ଡ, ଅନ୍ଧବିଶ୍ୱାସ, କୁସଂସ୍କାର, ମୂର୍ତ୍ତି ପୂଜା, ତାପରେ ଶନି, ରାହୁ, କେତୁ, ଅନ୍ଧବିଶ୍ୱାସ, କୌଣସି ପ୍ରକାର ଅନ୍ଧବିଶ୍ୱାସ ନାହିଁ। ସବୁ ପ୍ରକାରର ଜ୍ଞାନ ବିଜ୍ଞାନ ପୂର୍ଣ୍ଣ ମାତ୍ରାରେ ଅଛି ଓ ସୃଷ୍ଟିର ବିପରୀତ କାର୍ଯ୍ୟ କିଛି ବେଦରେ ନାହିଁ। ସେଥିପାଇଁ ବେଦ ହେଉଛି ଈଶ୍ୱରୀୟ ଗ୍ରନ୍ଥ। କିନ୍ତୁ ବାଇବେଲରେ ଅସମ୍ଭବ କଥା ଅଛି, ଚମତ୍କାର କଥା ଅଛି। କୋରାନରେ ଅସମ୍ଭବ କଥା ଅଛି, ଚମତ୍କାର କଥା ଅଛି। ହିନ୍ଦୁମାନଙ୍କର ପୁରାଣରେ ମଧ୍ୟ ଚମତ୍କାର କଥା ଅଛି ଓ ଭୁଲ କଥା ମଧ୍ୟ ଅଛି। ସେଥିପାଇଁ କୋରାନ, ବାଇବେଲ, ପୁରାଣ ଈଶ୍ୱରୀୟ ଗ୍ରନ୍ଥ ହୋଇପାରିବ ନାହିଁ। କିନ୍ତୁ ବେଦ କାହିଁକି ଈଶ୍ୱରୀୟ ଗ୍ରନ୍ଥ ହେବ? ସେଥିରେ ଜ୍ଞାନ ବିଜ୍ଞାନ ପୂର୍ଣ୍ଣ ମାତ୍ରାରେ ଅଛି, କିନ୍ତୁ ବାଇବେଲରେ ପୂର୍ଣ୍ଣ ମାତ୍ରାରେ ନାହିଁ, କୋରାନରେ ପୂର୍ଣ୍ଣ ମାତ୍ରାରେ ନାହିଁ କି ପୁରାଣରେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ନାହିଁ। ସୃଷ୍ଟି ପ୍ରାରମ୍ଭରୁ ଈଶ୍ୱର କ'ଣ ଆଦେଶ ଦିଅନ୍ତି? ଏ ସୃଷ୍ଟିର ପଦାର୍ଥ ଯେତେ ମଧ୍ୟ ଅଛି, ସେହି ପଦାର୍ଥ କେଉଁ କେଉଁ ପରି ଭାବରେ ତୁମେ ଉପକାର ନେବ, ଜଳକୁ କେଉଁପରି ଭାବରେ ବ୍ୟବହାର କରିବ, ବାୟୁକୁ କେଉଁପରି ଭାବରେ ବ୍ୟବହାର କରିବ, ଜଳବାୟୁର ଗୁଣ କ'ଣ, ଈଶ୍ୱର କିଏ, କ'ଣ କ'ଣ କରନ୍ତି, ଗୁଣକର୍ମ ସ୍ୱଭାବ କ'ଣ କ'ଣ, ପ୍ରକୃତ ସତ୍ୟ ସତ୍ୟ ବିଷୟ ଯୁକ୍ତି ତର୍କ ପ୍ରମାଣ ସିଦ୍ଧାନ୍ତ ଦ୍ୱାରା ପ୍ରମାଣିତ ହୁଏ ବେଦରେ ଯେଉଁଟା ଅଛି। ସେଥିପାଇଁ ବେଦକୁ ଈଶ୍ୱରୀୟ ଗ୍ରନ୍ଥ କୁହାଯିବ। କିନ୍ତୁ ବାଇବେଲରେ କ'ଣ ଅଛି? ବିନା ସଂଯୋଗରେ ସନ୍ତାନ ଉତ୍ପନ୍ନ ହେଲା, ଭୁଲ। 5ଟି ରୁଟିକୁ 5100 200ଟି ରୁଟି କରିଦେଲେ। ପୁଣି ଅନ୍ଧକୁ ଆଖି ଦେଇଥିଲେ, ଅସମ୍ଭବ କଥା ଅଛି, ଭୁଲ। ସୂର୍ଯ୍ୟ ହେଇଯାଉ କହିଲେ ସୂର୍ଯ୍ୟ ହୋଇଗଲା, ଆକାଶ ହେଇଯାଉ କହିଲେ ଆକାଶ ହୋଇଗଲା। ସେଥିପାଇଁ ଭୁଲ, ଅସମ୍ଭବ କଥା ଅଛି, ଚମତ୍କାର କଥା ଅଛି। ପୁଣି କୁରାନରେ ମଧ୍ୟ ଚାନ୍ଦକୁ ଦୁଇ ଖଣ୍ଡ କରିଦେଲେ। ଆମର ଆଲ୍ଲାହ, ଇନସା ଆଲ୍ଲାହ, अल्लाह जो चाहेगा वो होगा, अल्लाह चाहने से कुछ भी नहीं होता, ଠକୁଛନ୍ତି ଲୋକମାନଙ୍କୁ। ତାପରେ ପୃଥିବୀ ଘୁରୁଅଛି ସୂର୍ଯ୍ୟର ଚାରିପଟେ, କିନ୍ତୁ ସୂର୍ଯ୍ୟ ଘୁରୁଅଛି ପୃଥିବୀ ଚାରିପଟେ କୁରାନରେ ଅଛି। ସେଥିପାଇଁ କୁରାନ ଭୁଲ ଅଟେ ଓ ପୁରାଣରେ ମଧ୍ୟ ବହୁତ କିଛି ଭୁଲ ଅଛି। ଦେଖନ୍ତୁ, ମୂର୍ତ୍ତି ବିଶ୍ୱାସ କରିବା ଦ୍ୱାରା ଈଶ୍ୱର ହୋଇଯାଏ ବୋଲି ପୁରାଣରେ ଅଛି, ପୁରାଣରେ ମଧ୍ୟ ଭୁଲ ଅଛି। କିନ୍ତୁ ବେଦରେ ପ୍ରକୃତ ସତ୍ୟ କଥା ଅଛି, ସେଥିପାଇଁ ବେଦ ଈଶ୍ୱରୀୟ ଗ୍ରନ୍ଥ। ତାପରେ ଏପରି ଭାବରେ ଯଦି ଆମେ ତର୍କ ବିତର୍କ କରିବା, ପ୍ରତ୍ୟେକ ମନ୍ତ୍ର, ପ୍ରତ୍ୟେକ ଶବ୍ଦ ପ୍ରମାଣ ସିଦ୍ଧ ହୋଇଥାଏ। ସେଥିପାଇଁ ବେଦକୁ ଈଶ୍ୱରୀୟ ଗ୍ରନ୍ଥ କୁହାଯିବ। ଓ ସୃଷ୍ଟି ପ୍ରାରମ୍ଭରୁ ବେଦ ସମସ୍ତଙ୍କୁ ଜ୍ଞାନ ଦେଇଥିବାରୁ ଲୋକମାନେ ଜ୍ଞାନ ଗ୍ରହଣ କରିଛନ୍ତି ଓ ଶିକ୍ଷିତ ଜ୍ଞାନୀ ହୋଇଛନ୍ତି। ସେତେବେଳେ କୁରାନ, ବାଇବେଲ, ପୁରାଣ କିଛି ନଥିଲା। ସେଥିପାଇଁ ଈଶ୍ୱରୀୟ ଗ୍ରନ୍ଥ ହେଉଛି ବେଦ। ଏପରି ଭାବରେ ଈଶ୍ୱରଙ୍କର ବେଦ କାହିଁକି ଈଶ୍ୱରୀୟ ଗ୍ରନ୍ଥ, ପ୍ରମାଣ ବହୁତ କିଛି ଅଛି। ଆପଣମାନେ ବେଦ ପଢ଼ନ୍ତୁ, ଜାଣିପାରିବେ। ତ ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ତ ଆଜିର ଭିଡ଼ିଓ ପାଇଁ ଏତିକି। ମୋ ସହିତ କୁହନ୍ତୁ, ସତ୍ୟ ସନାତନ ବୈଦିକ ଧର୍ମ କି ଜୟ।